ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମମାନେ ଥମ୍ବନେଲ ଦେଖି ଜାଣିସାରିଥିବ ଆଜି ଆମେ କେଉଁ ଟପିକରେ ଡିସ୍କସନ କରିବାକୁ ଯାଉଛନ୍ତି ନା OUAT ସମ୍ପର୍କରେ। ତ OUAT ସମ୍ପର୍କରେ ଆମେ କ'ଣ କ'ଣ ଡିସ୍କସନ କରିବା ନା ପିଲାମାନେ, ୟୁନିଭର୍ସିଟି ସମ୍ପର୍କରେ, ଠିକ ଅଛି। ତମମାନଙ୍କ ମାଇଣ୍ଡରେ ଡାଉଟ୍ ଥିବ କି ସାର୍, ଆମେ OUAT entrance exam ତ ଦବୁ, ଦେନ୍ ତାପରେ କୋଉ ୟୁନିଭର୍ସିଟିରେ ପଢିବୁ, କୋଉ କୋର୍ସ କରିବୁ, ଠିକ ଅଛି। OUAT entrance exam ଦେଲା ପରେ ଆମ ପାଇଁ କ'ଣ କ'ଣ କୋର୍ସ ଏଭେଲେବୁଲ ଅଛି, ଦେନ୍ କେଉଁ କଲେଜରେ କେଉଁ କୋର୍ସ ଅଛି, କେଉଁ କଲେଜ ପାଇଁ କେତେ ସିଟ୍ ଅଛି, ଠିକ ଅଛି। ଅଲ୍ ଡିଟେଲ ତମମାନେ ଜାଣିବାକୁ ଚାହୁଁଥିବ। ତ ଆଜିର ଭିଡିଓରେ ଆମେ ସେଇ ସବୁ ଡିସ୍କସନ କରିବା କି ତମର ୟୁନିଭର୍ସିଟି କ'ଣ କ'ଣ ଅଛି, ଦେନ୍ ଆମର କ'ଣ କେତୋଟି କଲେଜ ଅଛି, ତାପରେ କୋଉ କୋର୍ସ ଅଛି, କୋଉ କଲେଜରେ କୋଉ କୋର୍ସ, କୋଉ କଲେଜରେ କେତେ ସିଟ୍, କୋଉ କୋର୍ସ ପାଇଁ କେତେ ସିଟ୍, କୋଉ କୋର୍ସ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଯଦି ଜଣେ ଆମର ଯେକୌଣସି କୋର୍ସ ପିଲାମାନେ ତମମାନେ କରିବାକୁ ଚାହୁଁଛ, କିଏ ବିଏସସି ଏଗ୍ରିକଲଚର, କିଏ ବିଏସସି ଫରେଷ୍ଟ୍ରି, ତ କୋଉଥିପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ତା ଉପରେ ମଧ୍ୟ ପିଲାମାନେ ଆମେ ଏବେ ଡିସ୍କସନ କରିବା। ତା ପୂର୍ବରୁ ତମେମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅ, ଫର which ଏମିତି ସବୁବେଳେ ସମସ୍ତ ଇନଫର୍ମେସନ ପାଇପାରିବ। ତ ପିଲାମାନେ, ଆମର OUAT ର ଏଣ୍ଟ୍ରାନ୍ସ ଏକ୍ସାମ ପାଇଁ ମୁଁ ୟା ପୂର୍ବରୁ ତମମାନଙ୍କୁ ନୋଟିସ ନେଇ ଆସିଥିଲି ବା ଭିଡିଓ ନେଇ ଆସିଥିଲି, ଯୋଉଥିରେ କହିଥିଲି କି ତମମାନଙ୍କର OUAT apply ଆମର ଷ୍ଟାର୍ଟ ହେଇଯାଇଛି, ଯୋଉଟାକି ତାର ଲାଷ୍ଟ ଡେଟ୍ ପିଲାମାନେ ଆମର ତମମାନଙ୍କୁ କୁହାଯାଇଥିଲା, ତାର ଡେଡ୍ ଲାଇନ୍, ତାର ଏକ୍ସାମ ଡେଟ୍ ସବୁ କିଛି ଇନଫର୍ମେସନ ପ୍ରୋଭାଇଡ କରାହେଇଥିଲା। ଯଦି ତମମାନେ ସେଇ ଭିଡିଓ ଦେଖିନାହ, ଏଇ ଭିଡିଓର ଜଷ୍ଟ ପୂର୍ବରୁ ତମମାନଙ୍କୁ ଲାଟେଷ୍ଟ ଭିଡିଓରେ ମିଳିଯିବ ଆମର OUAT entrance ଏକ୍ସାମର ନୋଟିସ ଯେଉଁ ତ ଟୋଟାଲ ଡିଟେଲ୍ସଟା, ଠିକ ଅଛି, ସେଟା ଚେକ୍ କରିପାରିବ। ଏବଂ ଯେଉଁମାନେ କୋଚିଂ ପାଇଁ ଇଣ୍ଟରେଷ୍ଟେଡ ଅଛ, OUAT entrance exam ପାଇଁ ଆମର କୋଚିଂ ପାଇଁ ଇଣ୍ଟରେଷ୍ଟେଡ ଅଛ, ତମମାନେ ଡିରେକ୍ଟଲି ପିଲାମାନେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୁଁ ତମମାନଙ୍କୁ ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ପିଲାମାନେ ପ୍ରୋଭାଇଡ କରିଦଉଛି, 9692985586। ଏଇ କଣ୍ଟାକ୍ଟ ନମ୍ବରରେ ତମମାନେ କଣ୍ଟାକ୍ଟ କରିପାରିବ ଏବଂ କୋଚିଂ କ୍ଲାସରେ ଜଏନ୍ କରିପାରିବ। ଓକେ ପିଲାମାନେ, ସୋ ବର୍ତ୍ତମାନ ଆମେ ଡିସ୍କସନ କରିବା ଆମର ୟୁନିଭର୍ସିଟି ସମ୍ପର୍କରେ। ଓକେ, ସୋ ଦେଖ, ଡିରେକ୍ଟଲି ଆମେ ୟୁନିଭର୍ସିଟିକୁ ଯିବା। ତ ଦେଖ ପିଲାମାନେ, କ'ଣ କ'ଣ ଡିଟେଲ୍ସ ତମମାନଙ୍କର ଅଛି, କୋଉ କୋଉ ୟୁନିଭର୍ସିଟି ବା କୋଉ କୋଉ କଲେଜ ଅଛି। ଦେଖ, First of all, College of Agriculture, ଠିକ ଅଛି, ଭୁବନେଶ୍ୱର, ଠିକ ଅଛି। କଲେଜ ଅଫ ଏଗ୍ରିକଲଚର ଭୁବନେଶ୍ୱର, ଯାହାର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ଏଠି ଦିଆହେଇଛି। ଇଏ କୋଉ କୋଉ କୋର୍ସ ପ୍ରୋଭାଇଡ କରୁଛି? BSc agriculture, MSc agriculture, PhD agriculture। ତ ଯୋଉମାନେ OUAT ଦବ, ତମମାନେ ବିଏସସି ଏଗ୍ରିକଲଚର କରିପାରିବ। କଲେଜ ଅଫ ଏଗ୍ରିକଲଚର ଚିପଲିମା, ଏଠି ଆମର ଓନ୍ଲି ବିଏସସି ଏଗ୍ରିକଲଚର ଅଛି। କଲେଜ ଅଫ ଏଗ୍ରିକଲଚର ଭବାନୀପାଟଣା, ଏଠି ମଧ୍ୟ ବିଏସସି ଏଗ୍ରିକଲଚର ଅଛି। ତାପରେ ପିଲାମାନେ ଦେଖ, ନେକ୍ସଟ ଆମେ ଯିବା ଆମର College of Veterinary Science and Animal Husbandry Bhubaneswar, ଠିକ ଅଛି। College of Veterinary Science and Animal Husbandry Bhubaneswar, ଇଏ ଆମର ପ୍ରୋଭାଇଡ କରୁଛି ଭେଟନାରୀ ସାଇନ୍ସ ଆଉ ଆନିମଲ ହଜବେଣ୍ଡାରୀ ଦିଟାକ ପ୍ରୋଭାଇଡ କରୁଛି। ଦେନ୍ ତାର ମାଷ୍ଟର ବି ପ୍ରୋଭାଇଡ କରୁଛି, PhD ମଧ୍ୟ ପ୍ରୋଭାଇଡ କରୁଛି। ତାପରେ College of Agricultural and Engineering and Technology Bhubaneswar ଗୋଟେ ଅଛି, ଯିଏକି ବିଟେକ୍ ପ୍ରୋଭାଇଡ କରୁଛି ଏଗ୍ରିକଲଚରାଲ ଇଞ୍ଜିନିୟରିଂ, ଏମଟେକ୍ ପ୍ରୋଭାଇଡ କରୁଛି, PhD provide କରୁଛି। ଦେନ୍ କଲେଜ ଅଫ ହର୍ଟିକଲଚର ଚିପଲିମାରେ ଗୋଟେ ଅଛି, ଯିଏକି ଆମର ପ୍ରୋଭାଇଡ କରୁଛି BSc horticulture. College of Fisheries ରଙ୍ଗେଇଲୁଣ୍ଡାରେ ଅଛି, ଇଏ ଆମର ଫିସରୀ ସାଇନ୍ସରେ ବ୍ୟାଚଲର ପ୍ରୋଭାଇଡ କରୁଛି, ମାଷ୍ଟର ପ୍ରୋଭାଇଡ କରୁଛି, PhD provide କରୁଛି, ଠିକ ଅଛି। ତାପରେ ଏବେ ନେକ୍ସଟ ଦେଖିବା ଆଉ କୋଉ କୋଉ କଲେଜ ଅଛି ପିଲାମାନେ। ତାପରେ ପୁଣି ଡିସ୍କସନ କରିବା ଆମର ଇଲିଜିବିଲିଟି କ'ଣ କ'ଣ ରହୁଛି। କଲେଜ ଅଫ କମ୍ୟୁନିଟି ସାଇନ୍ସ ଗୋଟେ ପିଲାମାନେ ରହୁଛି, ଯୋଉଟା ତମର ଭୁବନେଶ୍ୱରରେ ଅଛି, ବିଏସସି ଅନର୍ସ କମ୍ୟୁନିଟି ସାଇନ୍ସ ଏବଂ ତାର ଏମଏସସି ମଧ୍ୟ ରହୁଛି। ତ ତମମାନେ ବିଏସସି ଅନର୍ସ କମ୍ୟୁନିଟି ସାଇନ୍ସ ପାଇଁ ପଢିପାରିବ। ଦେନ୍ କଲେଜ ଅଫ ଫରେଷ୍ଟ୍ରି ରହୁଛି, BSc honours forestry, MSc forestry ରହୁଛି ଭୁବନେଶ୍ୱରରେ, ଠିକ ଅଛି। ତ ଏଇଟା ଜାଣିଲେ ଆମେ କ'ଣ କ'ଣ କଲେଜେସ୍ ଅଛି। ନଅଟା କଲେଜ ପିଲାମାନେ ତମମାନଙ୍କର ରହୁଛି, ଠିକ ଅଛି। ତାପରେ ଡିସ୍କସନ କରିବା ଇଲିଜିବିଲିଟି କ'ଣ କ'ଣ ରହୁଛି, କୋଉ କୋର୍ସ କରିବା ପାଇଁ ହେଲେ ତମକୁ କ'ଣ କ'ଣ ଇଲିଜିବିଲିଟି ଥିବା ଦରକାର। ତ ଦେଖ ପିଲାମାନେ, ବିଏସସି ଏଗ୍ରିକଲଚର କରିବା ପାଇଁ ତମମାନେ ପ୍ଲସ୍ ଟୁରେ କ'ଣ କ'ଣ ରଖିଥିବା ଦରକାର? ଆଇଦର PCM କିମ୍ବା PCB। ଏଇଟା ପ୍ରାୟ ସବୁ ଜାଗାରେ ଥାଏ, PCM or PCB, PCM or PCB। ତମର ଏଗ୍ରିକଲଚର, ଫରେଷ୍ଟ୍ରି, ହର୍ଟିକଲଚର ପାଇଁ ଆଇଦର PCM ରଖିଥିଲେ ହବ କିମ୍ବା PCB ରଖିଥିଲେ ହବ। ତାପରେ ତମର ବିଏସସି ଯୋଉଟା ଭେଟନାରୀ ସାଇନ୍ସ ପିଲାମାନେ, ଏଠି ଆମର PCB ନିହାତି ଦରକାର, ଠିକ ଅଛି। ତ PCB ଅର ବାୟୋଟେକ୍ନୋଲୋଜି, ଠିକ ଅଛି, ଯୋଉଟା ଥିଲେ ବି ତମମାନେ ଏଠି ଆପ୍ଲାଏ କରିପାରିବ। ଯୋଉଟା ତମର ଭେଟନାରୀ ସାଇନ୍ସ ଆଉ ଆମର ଆନିମଲ ହଜବେଣ୍ଡାରୀ ରହୁଛି, ଏଇ ଦିଟା ପାଇଁ ତମେ କଣ କରିପାରିବ ନା ଆମର PCB କିମ୍ବା ଆମର PC biotechnology, ଠିକ ଅଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଯଦି ଅଛି, ତମମାନେ ଆପ୍ଲାଏ କରିପାରିବ। ଏବଂ ବିଟେକ୍ ଯୋଉଟା ରହୁଛି ଏଗ୍ରିକଲଚରାଲ ଇଞ୍ଜିନିୟରିଂ, ୟା ପାଇଁ PCM mandatory. Biology ସାଙ୍ଗରେ କିଛି ଏହାର ସମ୍ପର୍କ ନାହିଁ, PCM ରଖିଥିଲେ ହିଁ ତମମାନେ କରିପାରିବ। ଦେନ୍ ଆମର BFSc ଯୋଉଟା ଆମର ଫରେଷ୍ଟ୍ରି, ୟା ପାଇଁ PCB ଦରକାର ହେଉଛି। ତାପରେ ତମମାନଙ୍କର କମ୍ୟୁନିଟି ସାଇନ୍ସ ପାଇଁ PCM ଅର୍ PCB, ଠିକ ଅଛି। ଏବଂ ପ୍ଲସ୍ ଟୁ ସାଇନ୍ସରେ ଯୋଉମାନେ ଆମର ରହୁଛ, 50% ରଖିଥିବା ଦରକାର ପ୍ଲସ୍ ଟୁ ମାର୍କ। ତ ସେଟା ପରେ ଜଣା ପଡିବ, ସେଟା ତ ଏବେ କିଛି ତମମାନଙ୍କର ନାହିଁ। ଯୋଉମାନେ ଏବେ ଆପିୟରିଂ ଅଛ ପିଲାମାନେ, ତମମାନଙ୍କର ଯୋଉମାନେ ପାସ୍ ଆଉଟ୍ ହେଇସାରିଛ 50% ଥିବା ଦରକାର। ଯୋଉମାନେ ଆପିୟରିଂ ଅଛ କିଛି ପ୍ରୋବ୍ଲେମ ନାହିଁ, ତମମାନେ କରିପାରିବ। ଓକେ, ତାପରେ ଯୋଉଟା ତମର ଅନ୍ୟ ପିଲାମାନଙ୍କ ପାଇଁ ଯୋଉଟା ରିଜର୍ଭେସନ ରହୁଛି, ତାଙ୍କର 40%। ଆଉ ଯୋଉମାନେ ଆଗ୍ରୋ ପଲିଟେକ୍ନିକ ପିଲା, ଯୋଉମାନେ 2 ବର୍ଷ ଡିପ୍ଲୋମା କୋର୍ସ କରିଥାନ୍ତି, ସେମାନଙ୍କର 45% ରଖାହେଇଛି, ଠିକ ଅଛି। ଏବେ ଗଲା ତମେ ଇଲିଜିବିଲିଟି ଜାଣିନେଲ ଯେ ଆମକୁ ଏଇ କୋଉ କୋର୍ସ କରିବା ପାଇଁ କ'ଣ କ'ଣ ଇଲିଜିବିଲିଟି ଦରକାର। ତାପରେ ପିଲାମାନେ, ନେକ୍ସଟ ଆମେ ବର୍ତ୍ତମାନ ଡିସ୍କସନ କରିବା ଇନଟେକ୍ କାପାସିଟି, କୋଉ କଲେଜରେ କେତୋଟି ଲେଖାଏଁ ସିଟ୍ ଅଛି। ଫାର୍ଷ୍ଟ ଆମେ ଡିସ୍କସନ କରିବା ପିଲାମାନେ ଆମର ଦେଖ, ବିଏସସି ଏଗ୍ରିକଲଚର ପାଇଁ କ'ଣ କ'ଣ କଲେଜ ଅଛି। ଦେଖ, ବିଏସସି ଏଗ୍ରିକଲଚର ପାଇଁ ତିନିଟା କଲେଜ ଅଛି, ଠିକ ଅଛି? 1, 2, 3, ତିନିଟି କଲେଜ। ଗୋଟେ ହେଲା College of Agriculture Bhubaneswar, College of Agriculture Chiplima, College of Agriculture Bhawanipatna। ତିନିଟା କଲେଜ ଅଛି। ଭୁବନେଶ୍ୱରରେ 211 ଟୋଟାଲ ଇନଟେକ୍ କ୍ୟାପାସିଟି, ଚିପ୍ଲିମାରେ 60ଟା ସିଟ୍, ଭବାନୀପାଟଣାରେ 100ଟା ସିଟ୍, ଠିକ ଅଛି? ତାପରେ ଦେଖ, ଏଇ ଯୋଉ 211ଟି ସିଟ୍ ଅଛି, ୟାକୁ ପୁଣି ଡିଭାଇଡ ହେଇଯାଇଛି କିଛିଟା ଜେନେରାଲ ସିଟ୍ ଆଉ ଗୋଟେ କଷ୍ଟ ସେୟାରିଂ ସିଟ୍। ତ ଜେନେରାଲ ସିଟ୍ ମାନଙ୍କ ପାଇଁ କୋର୍ସ ଫି ଟିକେ କମ୍ ଥାଏ, କଷ୍ଟ ସେୟାରିଂ ସିଟ୍ ପିଲାଙ୍କ ପାଇଁ କୋର୍ସ ଫି ଟିକେ ଅଧିକ ଥାଏ, ଠିକ ଅଛି? ଜେନେରାଲ ସିଟ୍ ପିଲାଙ୍କଠୁ ଅଧିକ ରହିବ କଷ୍ଟ ସେୟାରିଂ। ଯେତେବେଳେ ତମର କାଉନସିଲିଂ ହବ, ଜେନେରାଲ ସିଟ୍ ପିଲାଙ୍କର ଆଡମିସନ ସରିବ, ତାପରେ ଯେତିକି କଟ୍ ଅଫ୍ ଯିବ, ତାଠୁ ଜଷ୍ଟ ଯୋଉମାନେ ଟିକେ ଟିକେ କମ୍ କଟ୍ ଅଫ୍ ରଖିଥାନ୍ତି, ସେଇମାନଙ୍କୁ କଷ୍ଟ ସେୟାରିଂ ସିଟ୍ ମିଳେ। ଏମିତି ନାହିଁ କି ଯେ କେହି ଚାହିଁଲେ ପଇସା ଦେଇକି ଆଡମିସନ କରିଦବ, ସେଟାକୁ କଷ୍ଟ ସେୟାରିଂ ସିଟ୍ କୁହାଯାଏ ନାହିଁ ପିଲାମାନେ। କଷ୍ଟ ସେୟାରିଂ ସିଟ୍ ଅର୍ଥ ଅଧିକ ତମକୁ ପେମେଣ୍ଟ ଦେବାକୁ ପଡିବ, କିନ୍ତୁ ତମର ଯେତିକି କଟ୍ ଅଫ୍ ଯାଉଛି ଜେନେରାଲ ପିଲାଙ୍କ ପାଇଁ, ତାଠୁ ଟିକେ ଟିକେ କମ୍ ମାର୍କ ରଖିଥିଲେ ତମମାନଙ୍କୁ କଷ୍ଟ ସେୟାରିଂ ସିଟ୍ ମିଳିଯିବ। କିନ୍ତୁ ଏମିତି ନାହିଁ କି ବହୁତ କମ୍ ମାର୍କ ରଖିଥିଲେ ବି ମିଳିଯିବ, ସେମିତି ନୁହେଁ, ଠିକ ଅଛି? ତ ଦେଖିନିଅ, ତମର ରିଜର୍ଭ କାଟାଗୋରୀ ଆମର ରହୁଛି ଆଉ ଅନ୍ ରିଜର୍ଭ କାଟାଗୋରୀ। ଏଇ 211ରୁ ତମର ଅନ୍ ରିଜର୍ଭ ଟୋଟାଲ 127ଟା ରହୁଛି ଜେନେରାଲ ସିଟ୍ ଆଉ 84ଟା ରହୁଛି କଷ୍ଟ ସେୟାରିଂ। ସେମିତି ୟାଙ୍କର 36, 24, ଦେନ୍ ୟାଙ୍କର 60, 40 ଆମର ଜେନେରାଲ କଷ୍ଟ ସେୟାରିଂ। ପୁଣି ଜେନେରାଲଟା ଡିଭାଇଡ ହେଇଯାଇଛି, ଅନ୍ ରିଜର୍ଭ 57ଟା, 127ରୁ ଅନ୍ ରିଜର୍ଭ 157ଟା। ଆଉ ଏତକ ସବୁ ଆମର ଦେଖ, ଏଏଫପି ପାଇଁ ତିନିଟା, ପିଡବ୍ଲ୍ୟୁଡି ଚାରିଟା, ଜିସିଏଚ୍ ଚାରିଟା, ଏସଟି 10ଟା, ଏସସି ସାତଟା, ଆଇସିଏଆର ଭିସିଆଇ ପାଇଁ 42ଟା, ଠିକ ଅଛି? ତ ଯୋଉମାନେ ଆଇସିଏଆର ଏଣ୍ଟ୍ରାନ୍ସ ଦେବେ, ସେଇ ଥ୍ରୋରେ ଏଇ 42ଟା ପିଲାଙ୍କର ଏଣ୍ଟ୍ରାନ୍ସ ଆମର ଆଡମିସନ ହବ। ଆଇସିଏଆର ଗୋଟେ ହୁଏ ନା, ତ ସେ ଆଇସିଏଆର ଥ୍ରୋରେ ମଧ୍ୟ ଆଡମିସନ କରିପାରିବ, ଠିକ ଅଛି? ତ ଆଇସିଏଆର ଥ୍ରୋରେ ଯୋଉମାନେ ଦେଇଥିବେ, ସେମାନଙ୍କ ପାଇଁ 42ଟା ସିଟ୍। ଏଇ ୱେରେ ଦେଖ, ତମମାନେ ଗୋଟେ ସ୍କ୍ରିନସଟ୍ ନେଇପାରିବ। ମୁଁ ତମମାନଙ୍କୁ ଜଷ୍ଟ ଦେଖେଇ ଦଉଛି। ଆମର ଏବେ ଏତିକିଟା ସ୍କ୍ରିନସଟ୍ ନେଇନିଅ, ଦେନ୍ ତଳକୁ ସ୍କ୍ରୋଲ କରିବି, ଠିକ ଅଛି? ତାପରେ ତମର ବିଏସସି ହର୍ଟିକଲଚର ପାଇଁ ଅଛି, ଯୋଉଟା ଚିପ୍ଲିମାରେ 60ଟା ସିଟ୍, ତାର ସେମିତି ଆମର ଡିଭାଇଡ ହେଇଛି, ଠିକ ଅଛି? ପୁଣି ଫରେଷ୍ଟ୍ରି ପାଇଁ ମଧ୍ୟ ଅଛି, ଓକେ। ତାପରେ ଆମର ଭେଟନାରୀ ସାଇନ୍ସ ଆଉ ଆନିମାଲ ହଜବେଣ୍ଡାରୀ ଭୁବନେଶ୍ୱର ପାଇଁ ଅଛି 100ଟା ସିଟ୍ ଟୋଟାଲ। ତାକୁ ପୁଣି ଆମର ଡିଭାଇଡ ହେଇ ଅଛି, ଆଇସିଆର ପାଇଁ 15, ଟୋଟାଲ ଆମର 58ଟା ରହୁଛି ଜେନେରାଲ ପାଇଁ, 42ଟା ରହୁଛି କଷ୍ଟ ସେୟାରିଂ ପାଇଁ, ଠିକ ଅଛି? Then BTech agricultural engineering, then BFC, then BSc honours community science। Screenshot ନେଇ ନିଅ, କୋଉଥିରେ କେତେ ସିଟ୍ ଗୋଟେ ଗୋଟେ କରି ଚେକ୍ କରିପାରିବ, ଠିକ ଅଛି? ମୁଁ ତମମାନଙ୍କୁ ଷ୍ଟାର୍ଟିଂରେ ଯେମିତି ଦେଖେଇଲି ସେଇ same, okay? General, cost sharing, unreserved, reserve, unreserved, reserve, ଠିକ ଅଛି? ପୁଣି ରିଜର୍ଭ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଇସିଆର ପାଇଁ 42ଟା ସିଟ୍ ରିଜର୍ଭ, ଅନ୍ୟ ଗୁଡାକ SC, ST, GCH, PWD, AFP ପିଲାଙ୍କ ପାଇଁ ରିଜର୍ଭ, ଠିକ ଅଛି? ତାପରେ ଦେଖ, ଇଏ ଥିଲା ତମମାନଙ୍କର କଲେଜ ରିଗାର୍ଡିଂ ଇନଫର୍ମେସନ ପିଲାମାନେ। ତାପରେ କାହାର କେତେ ରିଜର୍ଭେସନ କୋଉ କାଟେଗୋରୀ ପାଇଁ, ସେଟା ଏଠି ଜଷ୍ଟ ମେନସନ ହେଇଛି। ତ ତାପରେ ଯଦି ତମମାନେ ଆମର ଅଲଗା କିଛି ଜାଣିବାକୁ ଚାହୁଁଛ ଫରେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ବିଷୟରେ, ତ ସେସବୁ ତମମାନେ ଆମର ନୋଟିସ ପଢିପାରିବ। ତାପରେ ପିଲାମାନେ ଦେଖ, ନେକ୍ସଟ ଆମର ଆଗ୍ରୋ ପଲିଟେକ୍ନିକ ପିଲା ଯୋଉମାନେ 2 ଇୟର ଡିପ୍ଲୋମା କୋର୍ସ କରିଛନ୍ତି, ସେମାନେ କ'ଣ not applicable to +2 science candidate। ଏଇଟା କେବଳ ଆଗ୍ରୋ ପଲିଟେକ୍ନିକ ପାଇଁ କି ସେମାନେ ଆମର କ'ଣ କରିପାରିବେ ନା seat breakup for different courses ପାଇଁ, 12 number of seat in BSc honours agriculture, ତାଙ୍କ ପାଇଁ ସବୁ ବ୍ରେକେବଲ ହେଇକି ଅଛି, ଠିକ ଅଛି? ତ HSC 10thରେ 10% ନିଆଯିବ, +2 ସାଇନ୍ସ ପାଇଁ 10%, diploma in agro polytechnic under OUAT 30%, entrance ଏକ୍ଜାମିନେସନରୁ 50%, ଠିକ ଅଛି? ଏଇଟା ଆମର ଅନଲି ଆଗ୍ରୋ ପଲିଟେକ୍ନିକ। ତମର ଅଲଗା ରହିବ। ଆମର ଯୋଉମାନେ ନର୍ମାଲ +2 ରହୁଛନ୍ତି, ତାଙ୍କର ସିଲେକ୍ସନ ପ୍ରୋସିଜର ଟିକେ ଅଲଗା ରହିବ। ତା ଉପରେ ମୁଁ ଆଗରୁ ଭିଡ଼ିଓ ବନେଇଛି, ଫିର ବି ତମମାନେ ଯଦି ଦେଖିବାକୁ ଚାହୁଁଛ ଦେଖିପାରିବ, ଠିକ ଅଛି? ଏଇଟା ତମର ଇଭେଣ୍ଟ ଗୁଡାକ ଯୋଉଟା ଥିଲା, ମୁଁ ନୋଟିସରେ ମଧ୍ୟ କହିଥିଲି କୋଉ ଡେଟ୍ରେ ତମର କ'ଣ ହବ, ଠିକ ଅଛି? ଏଇଟା ଆଗ୍ରୋ ପଲିଟେକ୍ନିକ ପିଲାଙ୍କର ଜଷ୍ଟ, ଠିକ ଅଛି? ଆଉ ଆମର ଓୟୁଏଟି ପିଲାଙ୍କର ତ ମୁଁ ଆଗରୁ ଜଣେଇ ଦେଇଛି ତମମାନଙ୍କର ନୋଟିସରେ, ଠିକ ଅଛି? ସୋ I Hope କି ତମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ଏବଂ ଯଦି କିଛି ବି ଡାଉଟ୍ ଥାଏ, ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ଯଦି କୋର୍ସ ଫିସ୍ ସମ୍ପର୍କରେ ଜାଣିବାକୁ ଚାହୁଁଛ, କେଉଁ କୋର୍ସ ପାଇଁ କେତେ ଫିସ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତା ଉପରେ ଆମେ ଆଉ ଏକ ଭିଡ଼ିଓ ନେଇ ଆସିବା। ଏବଂ ଯେଉଁମାନେ କୋଚିଂରେ ଜଏନ୍ ହେବାକୁ ଚାହୁଁଛ, ଏଯାଏଁ ଜଏନ୍ ହେଇନାହ, ଡିରେକ୍ଟଲି ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର ଏବଂ କୋଚିଂରେ ଜଏନ୍ ହେଇପାରିବ। ଓକେ, ସୋ ଏବେ ହିଁ କଣ୍ଟାକ୍ଟ କର ଏବଂ ଜଏନ୍ ହେଇଯା। ସୋ thank you all. ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଦେଖା ହବ ଆଉ ଏକ ଇନଫର୍ମେସନ ସହିତ ଅନ୍ୟ ଏକ ଭିଡ଼ିଓରେ। Thank you.